ନମସ୍କାର, ଗୀତା ହୋମ୍ କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ରେସିପି, ଗୋଟେ ୟୁନିକ୍ ଷ୍ଟାଇଲରେ ଗାଜରରେ ବନେଇବା। ଆପଣମାନେ ଭାବୁଥିବେ ଗାଜରରେ କ'ଣ ବନେଇବ, ଗାଜର ହାଲୁଆ ହିଁ ହେଇଥିବ, ବଟ୍ ନୁହେଁ, ଆମେ ଗାଜର ଗୁଲାବଜାମୁନ ବନେଇବା। ଆପଣମାନେ ଗାଜର ହାଲୁଆ ତ ବହୁତ ଖାଇଥିବେ, ଥରେ ଏଇ ରେସିପିଟି ବନେଇକି ଦେଖନ୍ତୁ। ଗାଜର ହାଲୁଆରେ ତ ବହୁତ ଟାଇମ୍ ଲାଗିଯାଏ, ଘଣ୍ଟେ 2 ଘଣ୍ଟା ଲାଗିଥାଏ। ୟାକୁ ବାସ୍ 15ରୁ 20 ମିନିଟ୍ ହିଁ ଲାଗିଥାଏ ଆଉ ବହୁତ ବଢ଼ିଆ ରେସିପିଟିଏ। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ। ମୁଁ ପ୍ରଥମ ଥର ଟ୍ରାଏ କଲି, ବହୁତ ବଢ଼ିଆ ବନିଥିଲା। ଏଠି ମୁଁ 3ଟି ଗାଜର ନେଇଯାଇଛି, ତାକୁ ମୁଁ ଗୋଲ ଗୋଲ କରି କାଟି ନେଇଛି। ତାକୁ ଆମେ କାଟି ନେଲା ପରେ ଗୋଟେ ମିକ୍ସି ଜାର୍ରେ ତାକୁ ଗ୍ରାଇଣ୍ଡ କରିନେବା। ବିଶ୍ୱାସ କରିବେନି, ରେସିପିଟି ବହୁତ ବଢ଼ିଆ ହେଇଛି। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ। ବହୁତ କମ୍ ସମୟରେ ବନିଥାଏ। ଗାଜର ହାଲୁଆଠୁ ତ ମୁଁ କହିବି ଇଏ ବହୁତ ବଢ଼ିଆ। ଗାଜରର ସିଜନ୍ ପଳାଇବା ଆଗରୁ ଥରେ ବନେଇକି ଦେଖନ୍ତୁ। ମୁଁ ଏଠି କିଛି ଇଲାଇଚି, ଗୋଟେ ଗିନା ଚିନି ଆଉ ଅଧା କପ୍ କ୍ଷୀର ଦେଇକି ତାକୁ ଗ୍ରାଇଣ୍ଡ କରିନେଇଛି। ଏପଟେ ମୁଁ ଗୋଟେ କଢ଼େଇ ବସେଇଛି, ସେଠି 2 ଚାମଚ ଘିଅ ଦେଇଛି ଆଉ ଗ୍ରାଇଣ୍ଡ କରି ରଖିଥିବା ଗାଜର ପେଷ୍ଟକୁ ଦେଇଛି ଆଉ ତାକୁ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଭାଜିଛି। ଆଉ ମୁଁ ଅଧା ଗିନା ଅମୁଲ ଦେଇଛି ଆଉ ଅଧା ଗିନା ସୁଜି ଦେଇକି ତାକୁ ଭଲ ଭାବରେ ମିଶେଇକି ଚଲେଇଛି। ତାକୁ ଭଲ ଭାବରେ ଚଲେଇବା, କଢ଼େଇରୁ ଛାଡ଼ିବା ପର୍ଯ୍ୟନ୍ତ ଚଲେଇବା। ଆଉ କଢ଼େଇରୁ ଛାଡ଼ିଲା ପରେ ଆମେ ତାକୁ ଗୋଟେ ଚାମଚ ଘିଅ ଦେଇ ପୁଣି ଚଲେଇବା। ଏମିତି ସୁଜିରୁ do ବନିଲା ଭଳି ବନିଯିବ। ତାପରେ ଆମେ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମେ ମଲାଇ ବନାଇବା। ଏବେ ମୁଁ ଗୋଟେ କଢ଼େଇରେ ଅଧା ଲିଟର କ୍ଷୀର ନେଇଛି, ସେଥିରେ ଅମୁଲ 2-4 ଚାମଚ ଡାଲି ଦେଇଛି ଆଉ ଟିକେ କେଶର ଦେଇଛି। ଟିକେ ସିଝିଗଲା ପରେ କ୍ଷୀର, ସେଥିରେ ଆମେ ମିଲ୍କ ମେଡ଼୍ 3-4 ଚାମଚ ଦେଇଦେବା ଆଉ ତାକୁ କଣ୍ଟିନ୍ୟୁଅସ୍ ଚଲେଇବା। କ୍ଷୀର ମୋଟା ହେବା ପର୍ଯ୍ୟନ୍ତ ଆମେ ଚଲେଇବା। ଆଉ କ୍ଷୀର ମୋଟା ହେଇଗଲେ ସେଥିରେ ଆମେ କିଛି ଡ୍ରାଏ ଫ୍ରୁଟ୍ ଦେଇଦେବା। ମଲାଇ ଆମର ହେଇଯାଇଛି। ଏବେ ଆମେ ଥଣ୍ଡା କରି ରଖିଥିବା ଗାଜରକୁ ରସଗୋଲାର ସେପ୍ ଦେବା। ଏମିତି ଗୋଲ ଗୋଲ କରି ମୁଁ ବନେଇ ନେଇଛି ସବୁ। ଆଉ ଗୋଟେ ବାଉଲ୍ ନେଇଯାଇଛି, ବାଉଲରେ ମୁଁ ରସମଲାଇ ଦେଇଦେଇଛି। ତା ଉପରେ ଗାଜରରେ ବନେଇ ରଖିଥିବା ରସଗୋଲାକୁ ସବୁ ରଖିଦେଇଛି ଆଉ ତା ଉପରେ ପୁଣି ମୁଁ ରସମଲାଇକୁ ଏମିତି ଦେଇଦେଇଛି। ଦେଖିବାକୁ ଯେମିତି ତା'ର ଟେଷ୍ଟ ବି ସେମିତି। ଦୟାକରି ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Bye bye.